କୃଷ୍ଣଙ୍କ ମୁଦ୍ରା। ଗୋଟିଏ ଗାଁରେ ଜଣେ ଗରିବ ବ୍ରାହ୍ମଣ ରହୁଥିଲେ। ସେ ଭଗବାନ ଶ୍ରୀକୃଷ୍ଣଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେ ସବୁଦିନ ଗାଁ ଗାଁ ବୁଲି ଭିକ ମାଗୁଥିଲେ। ଗାଁ ଲୋକେ ତାଙ୍କୁ ପଇସା ନହେଲେ ଚାଉଳ ଦେଉଥିଲେ। ବ୍ରାହ୍ମଣ ଲୋକମାନଙ୍କୁ ଆଶୀର୍ବାଦ ଦେଉଥିଲେ। ଏମିତି ଯାହା କିଛି ଭିକ ମିଳୁଥିଲା, ସେଥିରେ ସେ ଦିନ କାଟୁଥିଲେ। ଥରେ ଭଗବାନ ଶ୍ରୀକୃଷ୍ଣ ବ୍ରାହ୍ମଣର ପରୀକ୍ଷା ନେବା ପାଇଁ ଭାବିଲେ। ଗୋଟିଏ ଦିନ ବ୍ରାହ୍ମଣ ପୋଖରୀ ପାଖ ଦେଇ ଯାଉଥିଲା। ପୋଖରୀରେ ତାକୁ ଗୋଟିଏ ସୁନା ମୁଦ୍ରା ଭରିଥିବାର ମଣିଟିଏ ମିଳିଲା। ବ୍ରାହ୍ମଣ ଏହା ଦେଖି ବହୁତ ଖୁସି ହୋଇଗଲା ଆଉ ତାକୁ ନେଇ ଘରକୁ ଚାଲିଲା। ରାସ୍ତାରେ ଯାଉ ଯାଉ ବ୍ରାହ୍ମଣ ଗୋଟିଏ ଭିକାରୀ ସହ ଭେଟ ହେଲା।
ପଣ୍ଡିତ ମହାଶୟ, କିଛି ଖାଇବାକୁ ଦିଅ, ମୋତେ ଭାରି ଭୋକ ଲାଗୁଛି। ନହେଲେ ତମ ପାଖରେ କିଛି ଟଙ୍କା ଅଛି ଯଦି ଦିଅ, ମୁଁ କିଛି ଖାଦ୍ୟ କିଣି ଖାଇବି।
ନାଇଁ ନାଇଁ, ମୁଁ ତତେ କ'ଣ ଦେବି? ମୁଁ ତ ନିଜେ ଗାଁ ଗାଁ ବୁଲି ଭିକ୍ଷା ମାଗି ଖାଉଛି। ତମେ ଗୋଟିଏ କାମ କର, ତମେ ଯାଇ ଗାଁ ଲୋକଙ୍କଠୁ ଖାଦ୍ୟ ମାଗ। ମତେ ଏବେ ରାସ୍ତା ଛାଡ଼, ମୋର ତେଣେ କେତେ କାମ ଅଛି।
ବ୍ରାହ୍ମଣ ଏତିକି କହି ତାର ଘର ଆଡ଼କୁ ଯାଉଥିବା ବାଟରେ ଗୋଟିଏ ଚମକୁଥିବା ହୀରା ରାସ୍ତାରେ ପଡ଼ିଥିବାର ଦେଖିଲା। ବ୍ରାହ୍ମଣ ସୁନା ମୁଦ୍ରା ପୁଟୁଳିଟିକୁ ତଳେ ରଖି ହୀରା ଉଠୁଥିବା ସମୟରେ ଗୋଟିଏ ଚୋର ପଛପଟରୁ ଆସି ପୁଟୁଳିକୁ ଝାମ୍ପି ନେଇ ପଳିଗଲା। ବାସ୍ତବରେ ବ୍ରାହ୍ମଣ ଧରିଥିବା ହୀରାଟି କାଚଖଣ୍ଡ ଥିଲା, ଯେଉଁଟାକି ଚୋର ଜାଣି ଜାଣି ବ୍ରାହ୍ମଣକୁ ଫସିବା ପାଇଁ ସେଠି ରଖିଥିଲା। ବ୍ରାହ୍ମଣ ଏହା ଜାଣି ବହୁତ ଦୁଃଖିତ ହେଲା।
ମୋ ଫଟା କପାଳ।
ବ୍ରାହ୍ମଣ ମନ ଦୁଃଖରେ ଘର ଆଡ଼କୁ ପୁଣି ଚାଲିବାକୁ ଲାଗିଲା। ଭଗବାନ ଶ୍ରୀକୃଷ୍ଣ ଏହା ଜାଣି ମୁରୁକି ହସିଲେ ଆଉ ଗୋଟିଏ ସାଧାରଣ ମନୁଷ୍ୟର ରୂପ ନେଲେ। ତାପରେ ବ୍ରାହ୍ମଣର ପରୀକ୍ଷା ନେବେ ବୋଲି ତା ପାଖରେ ପହଞ୍ଚିଲେ।
ରୁହ ରୁହ, ଦୟାକରି ମୋର ଏଇ ମୁଦ୍ରାଟି ଗ୍ରହଣ କର।
ବ୍ରାହ୍ମଣ ମୁଦ୍ରାଟିକୁ ହାତରେ ଧରିଲା ଆଉ ଶ୍ରୀକୃଷ୍ଣ ଭଗବାନ ସେଇଠୁ ଚାଲିଗଲେ।
ଆରେ, ଏ ମୁଦ୍ରା ମତେ କାହିଁକି ଦେଲେ? ଏତିକିରେ ମୁଁ କ'ଣ କରିପାରିବି? ନାଇଁ, ଏଇଟା ମୋର କିଛି କାମରେ ଲାଗିବନି।
ବ୍ରାହ୍ମଣ ପୁଣି ଥରେ ମୁଦ୍ରାଟିକୁ ଧରି ଘର ଆଡ଼କୁ ଚାଲିବାକୁ ଲାଗିଲା। ରାସ୍ତାରେ ଯାଉ ଯାଉ ବ୍ରାହ୍ମଣକୁ ଗୋଟିଏ କେଉଟ ସହ ଦେଖା ହେଲା। ସେ କେଉଟର ଜାଲରେ କିଛି ମାଛ ଲାଗିଥିଲା। ବ୍ରାହ୍ମଣକୁ ସେମାନଙ୍କ ଉପରେ ବହୁତ ଦୟା ଆସିଲା। ସେଥିପାଇଁ ସେ କେଉଟକୁ କହିଲେ,
ଶୁଣ, ମୁଁ ତୁମକୁ ଏଇ ମୁଦ୍ରାଟି ଦଉଛି, ଆଉ ତମେ ମତେ ଜାଲରେ ଲାଗିଥିବା ମାଛ ଗୁଡ଼ିକ ଦିଅ।
ଭଲ କଥା, ଆଜି ତାହେଲେ ବଜାରକୁ ମାଛ ବିକ୍ରି କରିବାକୁ ଯିବା ପାଇଁ ପଡ଼ିବ ନାହିଁ। ହଁ ହଁ, ନିଅ ନିଅ।
ବ୍ରାହ୍ମଣ ସେଇ ମାଛକୁ ନେଇ ଗୋଟିଏ ପାଣି ହାଣ୍ଡିରେ ଛାଡ଼ିଦେଲା ଆଉ ସେ ଭାବିଲା,
ଆଜି ବହୁତ ଥକା ହୋଇଗଲିଣି, ଏବେ ଘରକୁ ଯାଏ। କାଲି ସକାଳ ହେଲେ ଏ ମାଛ ଗୁଡ଼ିକୁ ପୋଖରୀରେ ଛାଡ଼ିଦେବି।
ତା ପରଦିନ ସକାଳ ହେଲା। ବ୍ରାହ୍ମଣ ମାଟି ହାଣ୍ଡିକୁ ଧରି ପୋଖରୀ କୂଳରେ ପହଞ୍ଚିଲା ଏବଂ ମାଛଗୁଡ଼ିକୁ ପୋଖରୀରେ ଛାଡ଼ିଦେଲା। ସେ ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲା। ଏହା ଦେଖି ସେ ପୋଖରୀରେ ଦୁଇଟି ହୀରା ଥିଲା। ବ୍ରାହ୍ମଣ ଏହା ଦେଖି ବହୁତ ଖୁସି ହୋଇଗଲା।
ମୁଁ କିଛି ବୁଝିପାରୁନି, ଏସବୁ କ'ଣ ଚାଲିଛି?
ବ୍ରାହ୍ମଣ ଭକ୍ତିରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ ଏବଂ ଭଗବାନ ଶ୍ରୀକୃଷ୍ଣ ସାକ୍ଷାତ ବ୍ରାହ୍ମଣଙ୍କ ଆଗରେ ଦର୍ଶନ ଦେଲେ।
ପ୍ରଣାମ ପ୍ରଭୁ, ଏସବୁ ମୋ ସହିତ କ'ଣ ଚାଲିଛି ମୁଁ କିଛି ବୁଝିପାରୁନାହିଁ।
ମାଛମାନେ ଯେତେବେଳେ ପାଣିରେ ଥିଲେ, ସେମାନେ ଭୁଲରେ ହୀରାଗୁଡ଼ିକୁ ଖାଇ ଦେଇଥିଲେ। ଏବେ ତୁମକୁ ହୀରା ମିଳିଗଲା, କାହିଁକି ନା ତୁମେ ସେମାନଙ୍କର ଜୀବନ ବଞ୍ଚାଇ ଦେଲ। ତୁମକୁ ସୁନା ମୁଦ୍ରା ପୁଟୁଳି ମିଳିଲା, କିନ୍ତୁ ତାପରେ ବି ତମେ ସେ ଭିକାରୀକୁ ସାହାଯ୍ୟ କଲ ନାହିଁ। ତମର ସେ ହୀରା ପ୍ରତି ଲୋଭ ଯୋଗୁଁ ସେ ପୁଟୁଳିକୁ ମଧ୍ୟ ହରେଇ ଦେଲ। ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ଦରକାର, ଆଉ କେବେ ବି ଲୋଭ କରିବା କଥା ନୁହଁ।
ବ୍ରାହ୍ମଣ ଭଗବାନ ଶ୍ରୀକୃଷ୍ଣଙ୍କୁ କଥା ଦେଲେ।
ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମୁଁ ସବୁବେଳେ ଅନ୍ୟର ସାହାଯ୍ୟ କରିବି, କେବେ ବି ଲୋଭ କରିବି ନାହିଁ।